ଚିକେନକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଆଉ ମୁଁ ଡାଇରେକ୍ଟଲି ମାନେ ଆଟିକାରେ ହିଁ ରଖିଦେଲି, କାହିଁକିନା ଡିସ୍ରେ ମୋତେ ହିଁ କରିବାର ଅଛି। ତ ମାନେ ଏଇଥିରେ ଚିକେନକୁ ମସଲା ସହିତ କଷିବାର ଅଛି, ତାପରେ ଆମର ଯେଉଁ ଦମ୍ ଦେଇକି ଏଇ ପୁରା ବିରିୟାନୀ ଏକାଥରେ କରିବା ସେଇଥିରେ। ସେଥିପାଇଁ ମୁଁ ଆଉ ଅଲଗା କଡ଼େଇ ଆଉ କଲିନି, ଡାଇରେକ୍ଟ ଆମର ଆଟିକାରେ ହିଁ ରଖିଦେଲି। ଆଉ ଦେଖନ୍ତୁ, ଚିକେନ ପୁରା ଭଲ ଭାବରେ କ୍ଲିଅର୍, ମାନେ ସଫା ପୁରା ଭଲ ଭାବରେ କରିଦେଇଛି। ଆପଣ ଚିକେନକୁ ଆଣିଲା ପରେ 2ରୁ 3 ଥର ଭଲ ଭାବରେ ତାକୁ ଟିକେ ଧୁଆଧୁଇ କରିଦେବେ। କେହି କେହି ଭିନେଗାରରେ ବି ମାନେ ଧୁଅନ୍ତି ଚିକେନକୁ, ତ ସେଇ ଭିନେଗାରରେ ଯେଉଁଟା ଧୋଇବେ ସେ ତ ଆହୁରି ପୁରା କ୍ଲିନ୍ ଦେଖାଯିବ। ଫିର୍ ବି ଏତିକି ଚିକେନ ତ ପୁରା ଭଲ ଭାବରେ କ୍ଲିଅର୍ ଦେଖାହେଉଛି। ଦୁଇ ହାତ ଲଗେଇକି ଧୋଇବେ, ସେମିତି କିଛି ଅସୁବିଧା ନାହିଁ। ଆଉ ମୁଁ ଏଠି ଟୋଟାଲ୍ 400 ଗ୍ରାମ ଚିକେନ ନେଇଛି। ଯେହେତୁ ଆମେ ଦୁଇ ଜଣ ଅଛୁ, ତ 400 ଗ୍ରାମ ଚିକେନ ହେଇଗଲେ ଆରାମସେ ହେଇଯିବ। ଆଉ ଚାଲନ୍ତୁ, ଏବେ ଆଗେ ଚିକେନ ପାଇଁ ସବୁ ଯାହା ଯାହା ମସଲା ହେରିକା ଦରକାର ପକାଇଦେବା। ଆଉ ଏଠି ବାରିସ୍ତା ବି ଏଠି କରିକି ଭଲ ଭାବରେ ମୁଁ ନେଇଯାଇଛି। ବାକି ଏଠି ଯାହା ଦରକାର ଇଏ ଧନିଆ ପତ୍ର ହେଇଗଲା, ଲଙ୍କା, ହଳଦୀ, ଦହି ଏସବୁ ନେଇଯାଇଛି। ଆଜି କହିବାକୁ ଗଲେ ଚିକେନ ବିରିୟାନୀଟା ସିମ୍ପଲ୍ ଷ୍ଟାଇଲରେ କରିବି ଆଉ ଟିକେ ଡିଫରେଣ୍ଟ ରହିବ, ଯେଉଁଥିରେ କି ଆମର ଗୋଲାପ ଜଳ ମୁଁ ପକାଇବିନି କି କଲର୍ ଫଲର୍ ଏଥିରେ କିଛି ବି ଆଡ଼୍ କରିବିନି। ତ ଚାଲନ୍ତୁ, ଏଥିରେ ଆଗେ ଦେଇଦେବା ଲୁଣ। ଆଗେ ମୁଁ ଦେଇଦେଉଛି ଲୁଣ, ହେଇଯିବ, ଠିକ୍ ଅଛି। ତାପରେ ଲଙ୍କା ଏଠି ମୋର ନେଇଛି ଗୋଟେ ସ୍ପୁନ୍ ଇଏ କରିକି। ହଳଦୀ ଦେଇଦେବେ, ଆଉ ଟିକେ ଦେଇଦେବା। ତାପରେ ମୁଁ ଆଜି ଏଠି ଦେଖନ୍ତୁ, ଯେଉଁ ଆମର ଅଦା ରସୁଣ ପେଷ୍ଟଟା ରେଡ଼ିମେଡ଼୍ ନେଇଯାଉଛି, ଯେହେତୁ ମୋ ପାଖରେ ବଟାଟା ସରିଯାଇଛି। ସେଥିପାଇଁ ତ ଆପଣ ବାଟିକି ନେଲେ ସେଇଟା ଟିକେ ମାନେ ଭଲ ତା'ର ଟେଷ୍ଟ ଆସେ। ଏଇଟା ମୁଁ ଏଠି ପକାଇ ଦେଉଛି। ଠିକ୍ ଅଛି। ଆପଣଙ୍କର ଚିକେନ୍ କ୍ୱାଣ୍ଟିଟି ଦେଖିକି ନେବେ। ମୁଁ ଚିକେନ୍ ଇଏରେ 2ଟା ସ୍ପୁନ୍ ଜାଣିପାରେ, ଏଥିପାଇଁ ପକାଇଦେଲି। ତାପରେ ହଁ, ଜିରା ଧନିଆ ଗୁଣ୍ଡ ପାଉଡ଼ର ପକାଇବା। ଏଇଟା ରୁଚିର ଧନିଆ ପାଉଡ଼ର। ଧନିଆ ପାଉଡ଼ରଟା ପକାଇବେ ଟିକେ ଅଧିକ ଆଉ ଜିରା ପାଉଡ଼ରଟା ଟିକେ କମ୍ ପକାଇବେ, କାହିଁକିନା ଜିରାଟା ପକାଇଲେ କ'ଣ ହେଉଛି, ବାସ୍ନାଟା ଜିରାର ବେଶୀ ପଳେଇ ଆସୁଛି। ଆଉ ଯଦି ସାହି ଜିରା ଥିବ, ତାହେଲେ ସାହି ଜିରା ବି ଟିକେ ତା ଦେହରେ ଆଡ଼୍ କରିଦେବେ। ଜିରାଟା କମ୍ ପକାଇଲି। ଓକେ, ଆଉ ରହିଲା ଦେହରେ ଆପଣଙ୍କର ଦହି। ଦହି ଏଠି ନେଇଗଲି, ଚଳିବ, ହେଇଯିବ ଆରାମସେ। ତାପରେ ଧନିଆ ପତ୍ର ଯେଉଁ ଚପ୍ କରିକି ରଖିଥିଲେ ତାକୁ ପକାଇଦେବା। ଆଉ ଏଠି ଯେଉଁ ବାରିସ୍ତା ଯେଉଁ କରିଥିଲେ, ଏତକ ଆମେ କ'ଣ କରିବା, ଏଠି ବାରିସ୍ତାଟା ପକାଇଦେବା। ଆଉ କିଛି ବାରିସ୍ତା ଆମେ ଲେୟାରିଂ ପାଇଁ ରଖିବା। ବାରିସ୍ତା ଟିକେ ଅଧିକ ପକାଇଦେବା, ଲେୟାରିଂ ପାଇଁ ଅଳ୍ପ ରଖିଲେ ଚଳିବ। ହଁ, ଯେତେବେଳେ ପିଆଜଟା ଛାଣୁଛନ୍ତି କ'ଣ କରିବେ, ଯେଉଁ ଗୋଟେ ଟିସୁ ପେପର୍ ରଖିଦେବେ। ଦେଖନ୍ତୁ, ପୁରା ଖଡ଼ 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 ହେଉଛି। ଓକେ, ଅଲମୋଷ୍ଟ ଆଉ ଅଳ୍ପ ରହିଲା, ହେଇଯିବ। ସବୁ ଜିନିଷ ପକାଇଦେଲି। ହଁ, ତେଲ ଟିକେ ଦେଇଦେବା। ତେଲ ମୁଁ ଆଜି ସବୁବେଳେ ଫ୍ରେଶ୍ ତେଲ ଦିଏ, କିନ୍ତୁ ପିଆଜ ଯେଉଁଥିରେ ଛଣା ଯାଇଛି ମୁଁ ସେଇ ତେଲଟା ଆଜି ଦେଉଛି। ଆଉ ଏଇ ତେଲଟା ମୁଁ ମାନେ ଦେଖିଥିଲି କି ଭଜା ତେଲଟା ଯେଉଁ ଦେଲେ ତା'ର ବାସ୍ନାଟା ଫ୍ଲେଭର୍ ଟିକେ ଅଲଗା ପଳେଇ ଆସେ। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆର ମାନେ ବନଉଛି, ଖାଇସାରିଲା ମାନେ ଯେତେବେଳେ ଖାଇବି କହିବି କେମିତି ହେଇଛି। ଆଉ ଯଦି ମୋଟା ଭଲ ଲାଗି, ମାନେ ମୋ ରୋଷେଇଟା ଯଦି ଆଜି ରେସିପିଟା ଭଲ ଲାଗିବ, ଦେନ୍ ଆପଣ ନେକ୍ସଟ ଟାଇମ୍ ଯେବେ ବି ଚିକେନ୍ ବିରିୟାନୀ କରୁଛନ୍ତି, ପ୍ଲିଜ୍ ଯେଉଁ ତେଲରେ ଆପଣ ପିଆଜ ଭାଜିବେ ସେଇ ତେଲଟାରେ ଆପଣ ପକାଇବେ ଯେଉଁ ଆମର ମ୍ୟାରିନେସନ୍ କରିବା ପାଇଁ। ସରି, ଗୋଟେ ହାତରେ କ୍ୟାମେରା ଧରିଛି, ସେଥିପାଇଁ ଆଉ କରିହେଉନି। ଟ୍ରାଇପଡ଼ଟା ବି ମୋର ଘରେ ରହିଯାଇଛି, ମୁଁ ଆଉ ସେଥିପାଇଁ ଆଉ ହାତରେ ଧରିକି ସବୁ ଜିନିଷ କରିନେଉଛି। ତ ଚାଲନ୍ତୁ, ଏଠି ଭଲ ଭାବରେ ଯଦି ଆପଣ କଲିଜା ଖାଉଥିବେ ତାହେଲେ କଲିଜା ବି ଆଡ଼୍ କରିଦେବେ, ଯେଉଁମାନେ ଯଦି ନ ଖାଉଥିବେ ସେଇଟାକୁ ସ୍କିପ୍ କରିଦେବେ। ତ ଚାଲନ୍ତୁ, ଭଲ ଭାବରେ ମ୍ୟାରିନେସନ୍ କରିବା।
ସେଠି ଏବେ ଚିକେନ୍ ମୁଁ ଭଲ ଭାବରେ ମ୍ୟାରିନେସନ୍ କରିନେଇଛି। ଆଉ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 7:15। ଆମେ ଅତି ବେଶୀରେ ମାନେ 45ରୁ 50 ମିନିଟ୍ ତାକୁ ରଖିଦେବା, ମାନେ ଅଧଘଣ୍ଟା ପାଇଁ ତାକୁ ମାନେ ରଖିଦେବା ଯେଉଁଟା ଆମେ ମ୍ୟାରିନେସନ୍ କରିଛେ। ତ ଠିକ୍ 8ଟା ବେଳକୁ ଆମେ ସେଇଟା ହେଉଛି ରୋଷେଇ ଷ୍ଟାର୍ଟ କରିବା। ତ ତା ଭିତରେ ଚାଲନ୍ତୁ ଆମେ ବିରିୟାନୀ ପାଇଁ ଯେଉଁ ଭାତ ହେରିକା ସବୁ ରେଡ଼ି କରିବା। ଏବେ ଏଠି ବିରିୟାନୀ ଭାତ କରିବା ପାଇଁ ମୁଁ ଏଠି ବସେଇଦେଲି ହାଣ୍ଡି ଆଉ ପାଣି ଏଠି ଦେଇଦେଇଛି। ତ ପାଣିଟା ଟିକେ ଫୁଟିଯାଉ, ଫୁଟିଗଲା ପରେ ଲୁଣ ବାକି ଯାହା ମାନେ ଇନଗ୍ରିଡ଼ିଏଣ୍ଟସ୍ ଅଛି ତାକୁ ପକାଇଦେବା। ଆଉ ଚାଉଳ ସେଇ ଟାଇମ୍ରେ ଧୋଇକି ପକାଇଦେବା ଭାତ ପାଇଁ। ଆଉ ହଁ, ଭାତ ଆମକୁ କରିବାର ଅଛି 60ରୁ 70%, ଆଉ ବାକି 30% ଯେତେବେଳେ ଆମେ ଯେଉଁ ଦମ୍ ଦେବା ସେଇ ଟାଇମ୍ ପାଇଁ ସେତେବେଳେ ଭାତ ପୁରା ଭଲ ଭାବରେ ସିଝିଯିବ। ଏବେ ଏଇଠି ଦେଖନ୍ତୁ ଭଲ ଭାବରେ ପାଣି ପୁରା ଫୁଟିଗଲାଣି। ଆଉ ମୁଁ 2 ଚାମଚ ତା ମାନେ ଲୁଣ ପକାଇ ଦେଇଛି ତାର ଭିତରେ। ଆଉ ଏଠି ଆମକୁ ଗୋଟା ମସଲା ଏବେ ସବୁ ଆଡ଼୍ କରିବା। ତ ଗୋଟା ମସଲାରେ ମୁଁ ନେଇଛି 2ଟା ତେଜପତ୍ର, ଅଳେଇଚ ଟିକେ ନେଇଯାଇଛି, ତାପରେ ଷ୍ଟାର୍ ନେଇଛି ଗୋଟିଏ, 4ଟା ଲବଙ୍ଗ, ଗୁଜୁରାଟ ଆଉ ଯେଉଁ ଗୋଲମରିଚ 4ଟା, ଆଉ ଡାଲଚିନି ଟିକେ ମୋ ପାଖରେ ଛୋଟ ଛୋଟ ଥିଲା ତ ତାକୁ ନେଇଛି। ଆଉ ହଁ, ଲବଙ୍ଗ ସରି ଗୁଜୁରାତି ଏଠି ନେଇ ମୁହଁ ଖୋଲିଦେବା ଟିକେ, ଗୋଟା ପକେଇବିନି, ଖୋଲିକି ପକେଇବେ, ପକେଇଲେ ତାର ବାସ୍ନାଟା ଟିକେ ଆସିବ। ଅଳେଇଚ ଖାଲି ମୋ ପାଖରେ ନାହିଁ, ଅଳେଇଚ ଥିଲେ ଆପଣ ଅଳେଇଚ ବି ତା ଦେହରେ ଆଡ଼୍ କରିଦେବେ। ତ ଚାଲନ୍ତୁ ଏବେ ସବୁ ଗୋଟା ମସଲାକୁ ଆଡ଼୍ କରିଦେବା। ପକେଇଦେଲି, ସେ ଟିକେ ଫୁଟିଯାଉ। ତାପରେ ଯେଉଁ ଚାଉଳ ଆମେ ବତୁରେଇକି ରଖିଛେ ସେ ଚାଉଳ ତକ ତାକୁ ଆଡ଼୍ କରିଦେବା। ଯେଉଁ ଚାଉଳ ତକ ମୁଁ ଧୋଇକି ରଖିଥିଲି ସବୁ ପକେଇଦେଲି ତାକୁ। ଆଉ ଚାଲନ୍ତୁ 70% ଆମକୁ 60-70% ମାନେ ଭାତ କରିବା। ତ ଢାଙ୍କୁଣୀ ଦେଇଦେଲି। ଆଉ ତା ଭିତରେ ଆମେ ଟିକେ ସାଲାଡ଼ ପାଇଁ ବାକି ଯାହା ଅଛି କାକୁଡ଼ି ପିଆଜ ଇଏ ତାକୁ ଟିକେ କଟାକଟି କରିଦେବା। ତ ଭାତ ଆମର ଅଲମୋଷ୍ଟ 15ରୁ 20 ମିନିଟ୍ ଲାଗିବ। ତା ଭିତରେ ମ୍ୟାରିନେସନ୍ ବି ହେଇଯାଇଥିବ ଆଉ ଭାତ ବି ହେଇଯାଇଥିବ। 45 ମିନିଟ୍ ହେଇଗଲା ପରେ ମୁଁ ଏଠି ଏବେ ଗ୍ୟାସ୍ରେ ଏଠି ଡିସ୍ ବସେଇଦେଲି। ଆଉ ଯେଉଁ ଆମେ ମ୍ୟାରିନେସନ୍ କରିକି ରଖିଥିଲେ ଏବେ ଏଇଟା ମାନେ ଦହି ମିଶାଇଛେ ନା, ତ ସେଥିପାଇଁ 5ରୁ 6 ମିନିଟ୍, ଅତି ବେଶୀରେ 5 ମିନିଟ୍ ତାକୁ ଆମେ ଘୋଡ଼ଣୀ କରିବାନି, ଏପଟ ସେପଟ କରିକି ତାକୁ ଟିକେ ମିକ୍ସ କରିଦେବା ଭଲରେ, କାହିଁକିନା ଦହିଟା ଫାଟିଯିବ ନହେଲେ। ଆଉ ସ୍ଲୋରେ କରିବେ। ତ ଅଲରେଡ଼ି ମୁଁ ତାକୁ ପୁରା ଭଲକି ମିକ୍ସ କରିଦେଇକି ଏବେ ଛାଡ଼ି ଦେଇଛି। ଆଉ ଆମେ ଘୋଡ଼ଣୀ ଦେଇ ଦେଇକି ତାକୁ ପୁରା କରିବା, ମାନେ ଭଲ ଭାବରେ ମ୍ୟାରିନେସନ୍ଟା ଯେଉଁ ହେଇଛି ସେଟା ମିକ୍ସ ହେଇଯିବ ମସଲା ସହିତ। ଆଉ ସେକେଣ୍ଡ ଜିନିଷ ହେଉଛି ତେଲ ଟିକେ ଆପଣ ଚିକେନ୍ ଦେଖିକି ଦେବେ, ମୁଁ କମ୍ ତେଲ ଦେଇଛି। ହୋଟେଲରେ ଯେମିତି ତେଲ ଦେଉଛନ୍ତି ସେ ଭାତ ପୁରା ତେଲିଆ ତେଲିଆ ଲାଗୁଥିବ, ମୁଁ କମ୍ ତେଲ ଦେଇକି କରିଛି। ଆଉ ଆମକୁ ଲାଷ୍ଟରେ ହିଁ ବିରିୟାନୀ ମସଲାଟା ହିଁ ପକାଇବାର ଅଛି। ବାକି ଏଥିରେ ମୁଁ ଆଉ କିଛି ବି ଏକ୍ସଟ୍ରା ମସଲା ଆଡ଼୍ କରିନି, ନାହିଁ ଚିକେନ୍ ମସଲା ନାହିଁ ଗରମ ମସଲା ମୁଁ ଆଡ଼୍ କରିଛି। ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ କହିଛି ଟିକେ ଡିଫରେଣ୍ଟ ଆଉ ସିମ୍ପଲ୍ ଷ୍ଟାଇଲ୍ରେ ହିଁ ମୁଁ କରୁଛି, ଆଉ ସେଥିପାଇଁ ଏଣ୍ଡରେ ହିଁ ଆମେ ବିରିୟାନୀ ମସଲା ପକାଇବାର ଅଛି। ଆଉ ଏଇଟା ଟିକେ ଭଲ ଭାବରେ ମାନେ ମସଲା କଷି ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ତା'ର ନେକ୍ସଟ ପ୍ରୋସେସଟା କହିନେବି। ଏବେ ମସଲାଟା ପୁରା ଭଲ ଭାବରେ ଟିକେ ମାନେ ମିଶିଲାଣି ଚିକେନ୍ ସହିତ। ତ ମଝିରେ ମଝିରେ ଆପଣ ଘୋଡ଼ଣୀ କାଢ଼ିକି ତାକୁ ମିଶାଉଥିବେ, ନହେଲେ ତଳେ ଲାଗିଗଲେ ମାନେ ପୋଡ଼ିଯିବ। ତ ମୁଁ ଏମିତି ପ୍ରତି 5-7 ମିନିଟ୍ରେ ଘୋଡ଼ଣୀକୁ କାଢ଼ିକି ତାକୁ ମିଶାଉଛି। ଆଉ ଆପଣଙ୍କର ଯେତିକି ମାନେ ଝୋଳ ଦରକାର ତ ଆପଣ ରଖିବେ, ନହେଲେ ଆପଣ ଶୁଖିଲା କରିକି ଟିକେ କରିପାରିବେ। କିନ୍ତୁ ହଁ, ତଳେ ଯେମିତି କିଛି ଜଳିବନି କି ରହିବନି, ଯେମିତି ମାନେ କିଛି ଲାଗିବନି ଆଟିକାରେ। ଏବେ ମସଲାଟା ପୁରା ଭଲ ଭାବରେ କଷି ହେଇଯାଇଛି। ଆଉ 15 ମିନିଟ୍ ଆଉ ଟିକେ ମାନେ ଚିକେନଟାକୁ କଷିବା। ଆପଣ ଯେତେ କଷିବେ ତା'ର କଲର୍ଟା ପୁରା ଫିଟିବ ଆଉ ଭଲ ଭାବରେ ଯେଉଁ ମ୍ୟାରିନେସନ୍ ଆମେ କରିକି ରଖିଥାଉ ସେଟା ପୁରା ମାନେ କହିବାକୁ ଗଲେ ସେ ଚିକେନ୍ ସହିତ ଆହୁରି ଟେଷ୍ଟ ତା'ର ବଢ଼େଇ ଦିଏ। ଆଉ ହଁ, ଆପଣଙ୍କୁ ପ୍ରତି 5 ମିନିଟ୍ରେ ଟିକେ ବି କମ୍ ହେଲେ ବି ଚଳିବ, ଘୋଡ଼ଣୀ ଛାଡ଼ିକି ତାକୁ ବାରମ୍ବାର ଆପଣ ଖାଲି ମାନେ ମିକ୍ସ କରୁଥିବେ। ତଳେ ଲାଗିଗଲେ ସେ ମସଲାଟା ପୋଡ଼ା ହେଇଗଲେ ତା'ର ଆଉ ଟେଷ୍ଟ ଆସିବନି। ଏଇଠି ଦେଖନ୍ତୁ ମୁଁ ଭଲ ଭାବରେ ତାକୁ ପୁରା ମିଶାଇ ଦେଇଛି। ଏବେ ଚିକେନ୍ ତ ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ଚାଲନ୍ତୁ ଏବେ ଆମେ ଏଠି ସାହି ବିରିୟାନୀ ମସଲା ଯେଉଁଟା ଆମର ରହୁଛି ବିରିୟାନୀ ମସଲା, ସେଇଟା ଆମେ ଆଡ଼୍ କରିବା। ଆପଣ ଯେଉଁ କମ୍ପାନୀର ଯଦି ମାନେ ୟୁଜ୍ କରୁଛନ୍ତି ପକାଇ ପାରିବେ, ଏଭରେଷ୍ଟ ହଉ, ଇଷ୍ଟର୍ନ ହଉ, ରୁଚି ହଉ। ତ ସବୁଠୁ ଏଭରେଷ୍ଟଟା ହିଁ ମୋତେ ମାନେ ଏଠି ମାନେ ଭଲ ଲାଗେ ସାହି ବିରିୟାନୀର। ତ ଚାଲନ୍ତୁ ଏବେ ମସଲାଟାକୁ ଆଡ଼୍ କରିକି ଆଉ 10 ମିନିଟ୍ ୟାକୁ ମସଲା ମାନେ ଚିକେନ୍ ସହିତ ତାକୁ ଘାଣ୍ଟିବା।
ତ ଅଲରେଡ଼ି ଆମର ଚିକେନଟା ଭଲ ଭାବରେ ପୁରା ସିଝିଯାଇଛି, ମାନେ ମସଲା ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ତାକୁ ଲେୟାରିଂ କରିବା ପାଇଁ। ଲେୟାରିଂ ତ ମୁଁ ବେଶୀ କରିବିନି, 2ଟା ହିଁ କରିବି ଲେୟାରିଂ। ଆଉ ହଁ, ପ୍ରାୟତଃ କ'ଣ କରନ୍ତି, ମାନେ ଏଇ ଡିସ୍ରେ କରିଦେଇକି ଆଉ ଗୋଟେ ଡିସ୍ରେ ବସାଇ ଦିଅନ୍ତି ଯେଉଁ ଆମର ଦମ୍ ଦେବା ପାଇଁ। ତ ମୁଁ ଏଇଥିରେ ଏକାଥରେ କରିଦେବି, ଝୋଳ ଏତିକି ହିଁ ରଖିଲି, କାରଣ ତଳେ ଟିକେ ମାନେ ଆମର ଯେମିତି ଲାଗିବନି ମସଲା ହେରିକା। ତ ସେଥିପାଇଁ ଆପଣଙ୍କ ହିସାବରେ ଆପଣ ଝୋଳ ରଖିବେ, ମାନେ ଇଏ କରିବା ପାଇଁ ଯେମିତି ପୁରା ସବୁଆଡ଼କୁ ପୁରା ମିଶିକି ରହିବ। ତ ଚାଲନ୍ତୁ ଲେୟାରିଂ କରିନେବା। ଲେୟାରିଂ କରିସାରିଲା ପରେ ତାକୁ ଦମ୍ ଦେଇକି ବସେଇଦେବା ଏକାଥରେ। ଆଉ ଏଇଠି ଏବେ ମାନେ ଭଲ ଭାବରେ ମୁଁ ବିରିୟାନୀକୁ ପୁରା ଲେୟାରିଂ କରିନେଲି। ଆଉ ଏଥିରେ 2ଟା ଜିନିଷ ଆଜି ମୋ ପାଖରେ କହିବାକୁ ଗଲେ ମାନେ ସରିଯାଇଛି, କେଶର ଆଉ ଆମର ପୋଦିନା ପତ୍ର। ଏଇ 2ଟା ରହିଲେ ଆର କମ୍ବିନେସନ୍ଟା ଆହୁରି ବିରିୟାନୀର ଯେଉଁ ସ୍ମେଲ୍ଟା, ତା'ର ଯେଉଁ ମାନେ ସ୍ୱାଦଟା କହିବାକୁ ଗଲେ ଆହୁରି ଅଧିକ ମାନେ ବଢ଼େଇଦେବେ ବିରିୟାନୀରେ। ତ ଚାଲନ୍ତୁ, ଯେତିକି ଘରେ ଥିଲା ଆଉ ଫଟାଫଟ କହିବାକୁ ଗଲେ ଗୋଟେ ଘଣ୍ଟା ଭିତରେ ମାନେ ବିରିୟାନୀ କେମିତି, ସିମ୍ପଲ୍ ବିରିୟାନୀ କେମିତି ପୁରା ରେଡ଼ି ହେଇପାରିବ, ତ ସେଇ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଚାଲନ୍ତୁ, ଆକୁ ଏବେ ଆମେ କ'ଣ କରିବା, ଯେଉଁ ଫଏଲ୍ ଜରି ଯେଉଁ ଆସେ ଆମର, ସେଇଥିରେ କଭର୍ କରିଦେବା। ସେଥିରେ କଭର୍ କଲେ କ'ଣ ହେଉଛି, ଗ୍ୟାସ୍ଟା ତା ଭିତରେ ବୁଡ଼ିକି ରହୁଛି। ପ୍ରାୟ ଲୋକ ମାନେ କପଡ଼ା ଦିଅନ୍ତି, ଅଟା ମାରନ୍ତି। ଅଟାଟା ମୁଁ କେବେ ବି ୟୁଜ୍ କରେନି। ଆପଣ କେବେ ବି ମୋ ଭିଡ଼ିଓ ଦେଖନ୍ତୁ, ଯଦି ବିରିୟାନୀ ରେସିପି ଦେଖିଥିବେ, ମୁଁ କେବେ ବି ମାନେ ଅଟା ୟୁଜ୍ କରେନି, କାହିଁକିନା ସେଇଟା ଗୋଟେ ୱେଷ୍ଟ ପଳାଏ। ସେ ମାନେ ଯେତିକି ତା ଦେହରେ ଅଟାଟା ମାନେ ଦିଅନ୍ତି ଚାରିପଟେ, ସେଟା ଗୋଟେ ରୁଟିର କହିବାକୁ ଗଲେ ପଳାଏ। ଆଉ ଦେଖିଥିବେ ପ୍ରାୟ ମୁଁ ଫଏଲ୍ ଜରି ହିଁ ୟୁଜ୍ କରେ। ତ ଚାଲନ୍ତୁ, ଫଏଲ୍ ଜରିଟା ସାଇଜ୍ କରି କାଟିକି ଆଉ ଇଏରେ କରିଦେଇକି ତାୱାଟା ଗରମ କରି, ମାନେ ତାୱା ବସେଇକି ତା ଉପରେ ଆମେ ଆଟିକାଟା ବସେଇବା। ଟୋଟାଲ୍ ଦମ୍ ମାନେ ଗ୍ୟାସ୍ଟା କହିବାକୁ ଗଲେ ତାୱାକୁ ହିଁ ଆମର ଯିବ। ଆଉ ଏଥିରେ ହଁ, ଆଜି ଟୋଟାଲି ମୁଁ ବିନା ମାନେ କହିବାକୁ ଗଲେ କଲର୍ କିଛି ୟୁଜ୍ କରିନି। ଆଉ ଯଦି ଆପଣଙ୍କର ଟିକେ କଲର୍ଫୁଲ୍ ଦରକାର, ଯେତେବେଳେ ଆମେ ଯେଉଁ ଚିକେନଟା କଷୁଛୁ, ମସଲା କଷିଲା ପରେ ସେଥିରୁ ଟିକେ ଆମର ଯାହା ବି ହେଲେ ତେଲ ବାହାରୁଛି, ଆପଣ ଗୋଟେ ଛୋଟିଆ ଗିନାରେ ଏମିତି ନେଇଯିବେ, ଯେତିକି ଦରକାର ଆପଣଙ୍କୁ ସେଇଟା ପକାଇଦେଲେ କଲର୍ଫୁଲ୍ ପୁରା ଚାରିଆଡ଼କୁ ହେଇଯିବ। ଆଉ ଯଦି ଆପଣ ସେଇଟା ବାହାର କଲର୍ ୟୁଜ୍ କରୁଛନ୍ତି, ସେଇଟା ଆକ୍ଚୁଆଲି ଆମ ଦେହ ପାଇଁ ମାନେ ଭଲ ନୁହଁ, ବଟ୍ ଏଇଟା ଆମର ମସଲାରୁ ବାହାରି ଆସୁଛି, ମାନେ କଲର୍ଟା ବାହାରୁଛି, ସେଇଟା କହିବାକୁ ଗଲେ ବିରିୟାନୀ ପାଇଁ ଠିକ୍ ଅଛି। ତ ଚାଲନ୍ତୁ ଆଉ ଡେରି କରିବାନି, ଫଏଲ୍ ଜରି ପ୍ୟାକ୍ କରିଦେଇକି ତାୱା ବସେଇ ଦେଇକି ତା ଉପରେ ଆଟିକାଟା ଆମେ ବସେଇଦେବା। ତ ତାୱା ଏମିତି ଆପଣ ଟିକେ ହାଲକା ଗରମ କରିଦେବେ 5ରୁ 7 ମିନିଟ୍। ତାୱା ଟିକେ ଗରମ ହେଇଗଲା ପରେ ଆପଣ ଡିଶ୍ଟାକୁ ବସେଇଦେବେ। ଆ ଉପରେ ଆପଣଙ୍କ ଘରେ ଯଦି ଟିକେ ମାନେ ଷ୍ଟ୍ରଙ୍ଗ ଯଦି ହେମବସ୍ତା ଯଦି ଥିବ, ତାହେଲେ ତା ଉପରେ ରଖିଦେଲେ ସେ ଆହୁରି ଯେଉଁ ଗ୍ୟାସ୍ଟା ଯେଉଁ ସେଇ ଭିତରେ ହିଁ ରହିବ। ଏଇଠି ଗୋଟେ ଜିନିଷ ମୁଁ ଖାଲି ଭୁଲିଗଲି, ଘିଅ ଟିକେ ଆଉ ପକେଇ ପାରିଲିନି ଆକ୍ଚୁଆଲି। ଛାଡ଼ନ୍ତୁ, ଆଉ ମାନେ ଏତେ କାମ ଭିତରେ ଆଉ ମିସ୍ ହେଇଗଲା ସେଇଟା। ଘିଅଟା ଟିକେ ପକେଇଥିଲେ ଆହୁରି ଟିକେ ବଢ଼ିଆ ବାସ୍ନା ଆସିଥାନ୍ତା। ତ ଏବେ ଟାଇମ୍ ଆସିକି ହେଲାଣି 8:25, ଆଉ କେତେ 20 ମିନିଟ୍, 8:35-40 ଭିତରେ ଆମକୁ ଏଇଠି ଦମ୍ଟା କରିବାର ଅଛି। ତ ଚାଲନ୍ତୁ ଦମ୍ ଦେଇଦେବା। ଦମ୍ ହେଇଗଲା ପରେ ତାକୁ ଗ୍ୟାସ୍କୁ ବନ୍ଦ କରିବା। ଟାଇମ୍ ଆସିକି ହେଇଗଲାଣି 8:40, ଆଉ ମାନେ ଅଲମୋଷ୍ଟ କହିବାକୁ ଗଲେ 20 ମିନିଟ୍ ହେଇଗଲାଣି, ଆଉ ମୁଁ ଅଲରେଡ଼ି ଗ୍ୟାସ୍କୁ ବନ୍ଦ କରିଦେଇଛି। ତ କେବେ ବି ସାଙ୍ଗେ ସାଙ୍ଗେ ମାନେ କହିବାକୁ ଗଲେ ଢାଙ୍କୁଣୀଟା ଖୋଲିବେନି, ଆରାମସେ 10 ମିନିଟ୍ ଯାଉ ତାପରେ ଖୋଲିବେ। ଆଉ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ବହୁତ ହି ସିମ୍ପଲ୍ ଆଉ ଇଜି ଷ୍ଟାଇଲ୍ରେ ବିରିୟାନୀଟା ବନେଇଛି। ଯେଉଁମାନେ ବାହାରେ ରହୁଛନ୍ତି, ଘରକୁ ମିସ୍ କରୁଛନ୍ତି କିମ୍ବା ଘର ଖାଇବା ଦରକାର, ସ୍ପେଶାଲ୍ କହିବାକୁ ଗଲେ ବ୍ୟାଚଲର୍ ପିଲାମାନେ ମାନେ ମିଶିକି ଆରାମସେ ଗୋଟେ ଘଣ୍ଟା ଭିତରେ ପୁରା ବହୁତ ଇଜିରେ ଆପଣମାନେ କରିପାରିବେ ଚିକେନ୍ ବିରିୟାନୀ। ଆଉ ହଁ, ଏଥିରେ ମୁଁ ଆଜି ବିଲକୁଲ ବି ଅଣ୍ଡା ଆଡ଼୍ କରିନି। ସବୁବେଳେ ତ ଅଣ୍ଡା ଆଡ଼୍ କରେ, ବଟ୍ ଆଜି ମୁଁ ୱିଦାଉଟ୍ ଅଣ୍ଡାରେ ଚିକେନ୍ ବିରିୟାନୀ ଦେଇଛି। ବଟ୍ ଅଣ୍ଡାଟା ଟିକେ ରହିଲେ ଆହୁରି ଟିକେ ତା ଟେଷ୍ଟଟା ବଢ଼ିଯାଏ, ବଟ୍ ଆମେ ସିମ୍ପଲ୍ ୱେରେ ବନେଇଛୁ, ସେଥିପାଇଁ ବିରିୟାନୀଟା ମୁଁ ପୁରା ଚିକେନ୍ ମାନେ ଖାଲି ଚିକେନ୍ ବିରିୟାନୀଟା ହିଁ କରିଛି। ତ 10 ମିନିଟ୍ ହେଇଯାଉ, ତାପରେ ଆମେ ଢାଙ୍କୁଣୀଟାକୁ ଖୋଲିବା ଆଉ ଦେଖିବା କେତେ ବଢ଼ିଆ ଭାବରେ ହେଇଛି। ଏବେ 10 ମିନିଟ୍ରୁ ଅଧିକ ହେଇଗଲାଣି। ଚାଲନ୍ତୁ ଏଇଟା ଆମେ ଏବେ ଓପନ୍ କରିବା। ବାସ୍ନା ତ ପୁରା ପୁରା ବଢ଼ିଆ ଆସୁଛି, କିନ୍ତୁ ମାନେ ବାସ୍ନା ଏତେ ବଢ଼ିଆ ଆସୁଛି କି ମୁଁ ଆପଣମାନଙ୍କୁ କ'ଣ କହିବି। ମାନେ ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି ପୁରା।
ତ ଏମିତି ହିଁ ଥିଲା, ମାନେ କହିବାକୁ ଗଲେ ପୁରା ସିମ୍ପଲ୍ ଷ୍ଟାଇଲ୍ରେ ବିରିୟାନୀ। ହୋପ୍ ଆଜିର ଚିକେନ୍ ବିରିୟାନୀ ରେସିପି ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯାଉଛୁ ଆମେ, ତ ଆଉ ୱେଟ୍ କରିବୁନି, ବଢ଼ା ବଢ଼ି କରିକି ଖାଇବୁ। ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ ଘରେ ଡେଫିନେଟଲି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ କି ମାନେ ଏଇ ସିମ୍ପଲ୍ ରେସିପି ବିରିୟାନୀଟା ଆପଣମାନଙ୍କୁ କେମିତି ଲାଗିଲା। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, take care, good night.